ସଖୀ।
ହଁ।
କାଲି ରାତିରେ କଣ ଜାଣିଛ?
କଣ ହେଲା କି?
ମୁଁ ନା ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି।
ସୁନ୍ଦର ସ୍ୱପ୍ନ?
ହଁ ଲୋ ସଖୀ।
ପୁଣି ତମେ?
ଆଉ ମୁଁ ନ ଦେଖିଛି କାହା କଥା କହିବି ଯେ?
ଏ ଅପା।
ସଖୀ।
ଏମିତି କଣ ଦେଖିଲ ସେଇ ସ୍ୱପ୍ନରେ?
ଶୁଣିବ?
ହଁ।
ତାହେଲେ ଶୁଣ ସଖୀ, କହୁଛି।
ତାହେଲେ କହିଦିଅ।
ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ଶୁଭ ସପନ କଲି ଦର୍ଶନ, ଶୁଭ ସପନ କଲି ଦର୍ଶନ, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ମମ ବକ୍ଷ ଦିଶି ନଖ ଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ମମ ବକ୍ଷ ଦିଶି ନଖ ଗାର, ନିଜେ ଆଙ୍କିଲେ ଯୁବ କିଶୋର। ମମ ଓଠ ପରି ଯେ ଚୁମନ, ନିଜେ ଆସି ଦେଲେ ସେହି ବୀର। ବାରି ନଟିଏ ନାଗରସି, ବାରି ନଟିଏ ନାଗରସି, ସଖୀ ଶୁଣଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସଖୀ ବିଜୁଳି।
ଜେମା।
ମୁଁ ତ ରାତିରେ ଶୋଇଥିଲି। ଶୋଇଥିବା ସମୟରେ ଜଣେ ସୁନ୍ଦର ଯୁବକ ଆସି ମୋ ପଲଙ୍କ ଉପରେ ବସିଲେ।
ହଁ। ସତେ କିଲା?
ସତରେ ସଖୀ।
ଆଉ ତାପରେ?
ଆଉ ତାପରେ ସିଏ ମୋ ହାତକୁ ଧରି,
ହଁ।
ହାତକୁ ଧରି,
ମୋ ହାତ ଉପରେ, ଗୋଟିଏ ଚୁମ୍ବନ ଦେଲେ।
ହାତ ଉପରେ ଜାମା।
ହେଲେ ଏ ପାଗିଳି।
ଜିମା।
ସତରେ ଲୋ, ରାତିର ସପନ ନା ମୁଁ ଜମାରୁ ଭୁଲି ପାରୁନି।
ସତରେ?
ହଁ ଲୋ ସଖୀ।
ଏତେ ସୁନ୍ଦର ସ୍ୱପ୍ନ ଦେଖିଛ ନାଇଁ?
ହଁ ପରା।
ଏଇ ଯେ ମା।
ସଖୀ।
ଆମ ଚାରି ଜଣକୁ ଜାଣି କେବେଠୁ ତମେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲ ମା?
ହେ ସଖୀ।
ଯେ ମା।
କାଲି ରାତିରେ ପରା।
ସତରେ?
ହୁଁ।
ଏଇ ତା ଆଗକୁ କହିଛି ମ।
ସଖୀ। ତା ଆଗକୁ?
ହଁ।
ନାଇଁ ଲୋ ନାଇଁ, ମୁଁ ଆଗକୁ କହିପାରିବିନି।
ଏଇ ଯେ ମା।
ସଖୀ।
କିଛି ତ ହେଇଥିବ ମ, ସେଇଥି ପାଇଁ କହିବିନି କହୁଛ।
ହଁ ଲୋ।
କହିଦଉନ ମ।
ନାଇଁ ସଖୀ।
ମୋ ସୁନ୍ଦରୀଟା ପରା।
ହ୍ୟାଲୋ, ମତେ ଲାଜ ମାଡୁଛି।
ଏଇ, ଏମିତି କି ସ୍ୱପ୍ନ ଦେଖିଲ ଯେ ମା, ତମ ସାଙ୍ଗମାନ ଆଗରେ ଲାଜ ହେଇଯାଉଛ ଯେ?
ସ୍ୱପ୍ନ ହିଁ ସେମିତିଆ।
ସତରେ ନା କଣ?
ସତରେ।
ଏଇ ଯେ ମା।
ସଖୀ।
ତମ ସ୍ୱପ୍ନରେ ତମ ଓଢଣୀ ଖସି ଯାଇନି ତ?
ନାଇଁ ଲୋ ନାଇଁ।
ତାଇ ଲାଜ କାଇଁ ହଉଛ ମ?
ସଖୀ।
ଯେ ମା।
ଖସିଗଲେ କଣ ହେଲା, ଖସେଇବା ଲୋକ ପରା ଖସେଇବ।
ସେମିତି ତ ହସି ହସି ସ୍ୱପ୍ନରେ କାହାକୁ ଫସେଇ ଦେଇଛ ନାଇଁ?
ନାଇଁ ଲୋ ନାଇଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ, ଆମ ଚାରି ଜଣ ବି ତମକୁ ଫସେଇ ଦେବୁ।
କଣ କହିଲେ ଫସେଇବ?
ଶୁଣ ମକର ଟିକେ ଦନ୍ଧର।
ସଖୀ।
ଆହୁରି ଶୁଣାଲ।
ଆହୁରି ପୁଣି କଣ କିଲୋ?
ଆଉ ଶୁଣାଲ ଜିମା।
କୁହ ସଖୀ।
ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବର। ତୁମେ କଥା ସାଲର ବଡ଼ ଗୋ ସରଗି ରାଗ। ସଜନା ମୂଲା ପତର ତୁମ ଜେମା ଦେଇ ଆମର ଗୋ ବାରିର ବର। ତୁମେ କଥା ସାଲର ବଡ଼ ଗୋ ଶୁଣ ମକର ଟିକେ ଦନ୍ଧର ଆସିବ ତୁମ ନଗର।
ସତରେ?
ନାଇଁ ହୁଅ ଚାଷୀ ଆଗ ବାରମାସୀ ତୁମେ ତ ନାଟକର।
ସଖୀ।
ସେ ଭମର ନୁଳି ବୁଲୁ ସେ ଭମର। ଫୁଲେ ଫୁଲେ ଝୁମି ଦେସି ବସି ସେ କଲା ଭମର। ଫୁଲେ ଫୁଲେ ଝୁମି ଦେସି ବସି ସେ କଲା ଭମର। ଶୁଣିଲଟି?
ସଖୀ।
ଜିମା।
କଣ କହିଲ? ସେଇ କଳା ଭମର ଆସି ଫୁଲ ରସ ଶୋଷି ନେଇଯିବ?
ହଲୋ।
ଏଇ ସଖୀ।
ଜିମା।
କଣ ମୋ ସ୍ୱପ୍ନ ରାଜା ଆସି ମୋ ମନକୁ ନେଇ ଫୁରକିନା ଉଡ଼ିଯିବ?
ହଲୋ।
ନାଇଁ ଲୋ ନାଇଁ, ଯଦି ଆସିବାର ଥବ ସେ ଘୋଡ଼ା ଚଢ଼ି ଆସିବ, ବାଜା ରୋଷଣୀ ଧରି ଆସି ବିବାହ କରିକି ନେଇଯିବ।
ନାଇଁ ମ, ତାଙ୍କେ ଘୋଡ଼ାରେ ଆସିବେନି।
କୋଉଥିରେ ଆସିବେ ଯେ?
ଗଧ ଉପରେ ବସି ଆସିବେ ମ।
କି ଥଟ୍ଟା!
ଆଲେ।
ସଖୀ।
ଜିମା।
ହଁ ଲୋ।
ଏଇ ସତରେ ମ, ତମେ ଭାରି ସୁନ୍ଦରିଆ।
ହେଲି ସଖୀ।
ଏଇ ଜିମା।
ହଁ ଯେ।
ତମକୁ ଯେହି ବି ଦେଖିଲେ ନା, ସତରେ ମ, ଉଡ଼ି ଉଡ଼ି ଆସି ଉଡ଼ି ଉଡ଼ି ନେଇଯିବ।
ଫୁରକିନା ଉଡ଼େଇ ନେବ?
ହଁ, ଏଇ ଜିମା।
ସଖୀ ଲୋ।
ଝିଅ ପିଲାମାନେ ତ ଲୋ ଯେବେ ବି ଶାଶୁ ଘରେ ଚାଲିଯିବୁ।
ହଁ ପରା।
ଏଇ।
ହଁ।
ହେଲେ ଚାଲିଗଲି ଆମ ଚାରି ଜଣଙ୍କୁ ଭୁଲି ଯିବନି ତ?
ଆଲୋ ଏ ପାଗିଳି, ଏ କଣ କଥା? ମୁଁ କଣ ତମକୁ ଭୁଲି ପାରିବି?
ମତେ କାହିଁ ଲାଗୁନି ମା।
ହେଲେ ସଖୀ।
ଜିମା।
ତମେ ତ ଜାଣୁଛ କେତେଟା ସ୍ୱପ୍ନ ସତ ହେଇଥାଏ ତ ଆଉ କେତେଟା ସ୍ୱପ୍ନ
ମିଛ ହେଇଥାଏ ଲୋ।
ସେଇଥିପାଇଁ ସ୍ୱପ୍ନ କଥା ଭୁଲିଯାଅ। ଏଇ ଦେଖୁନ, ଏ ଉଦ୍ୟାନ କେତେ ମନୋରମ ହେଇଛି।
ହଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ଏ ଉଦ୍ୟାନକୁ ଟିକେ ମନ ଭରି ଉପଭୋଗ କରିନେବା ସଖୀ।
ଠିକ କହିଛ ଲୋ ଅପା। ତାହେଲେ ଚାଲ ଲୋ।